ରାତିର 10ଟି ବଡ଼ ଖବର। ଗୋଚର ଜମିରେ ବାଡ଼ ଭଙ୍ଗାକୁ ନେଇ ତୁମୁଳ କାଣ୍ଡ। ନୀଳଗିରି ବାବନ୍ଦ ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମହାପ୍ରଭୁଙ୍କୁ ଦର୍ଶନ କଲେ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ, ଏଥର ବି ବିଜେଡି ଗଢ଼ିବ ସରକାର। ପୁରୀ ଆସନରେ ହେବ କଡ଼ା ଟକ୍କର। ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କୁ ଟକ୍କର ଦେବେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି। ବିଜେପିରେ ଯୋଗଦେବା ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଭିନ୍ନ ଅବତାର। ହନୁମାନ ଜୟନ୍ତୀ ପୂର୍ବରୁ ଗାଇଲେ ହନୁମାନ ଚାଳିଶା। କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ସୁନାରୂପା ଟଙ୍କା ସହ ଚାରି ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ବିଜେପିରେ ମିଶିଲେ ବରିଷ୍ଠ ବିଜେଡି ନେତା ଅଜୟ ନାୟକ। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଦଳରେ ହେଲେ ସାମିଲ। କାଲିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପାନ, ଗୁଟକା, ମାଦକ ଦ୍ରବ୍ୟ ମନା। ଭକ୍ତଙ୍କୁ ବାରଣ କଲା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ବିହାରରେ ମାଗଣା ଚିକିତ୍ସା, ମାଗଣା ବିଜୁଳି ଏବଂ ଦେଶରେ 1 କୋଟି ଚାକିରି। ନିର୍ବାଚନ ଇସ୍ତାହାରରେ ବଡ଼ ଘୋଷଣା କଲେ ତେଜସ୍ୱୀ ଯାଦବ। ସିଡନର ମଲରେ ଚୁରା ମାଡ଼ ଓ ଗୁଳି ମାଡ଼, ପାଞ୍ଚ ଜଣ ଲୋକଙ୍କର ମୃତ୍ୟୁ। ପୁଲିସ ଗୁଳିରେ ଆକ୍ରମଣକାରୀ ମୃତ ସୂଚନା। କଂଗ୍ରେସକୁ ମଞ୍ଚରେ ଟାର୍ଗେଟ କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଆଗାମୀ ଦିନରେ ଡାଇନୋସର ପରି ଲୋପ ପାଇବ ଦଳ। କଂଗ୍ରେସ ନେତାଙ୍କୁ ବିଗ୍ ବସ୍ ପ୍ରତିଯୋଗୀ ସହ କଲେ ତୁଳନା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।